Good evening everyone. ପୁଣି ଥରେ ଆପଣ ସମସ୍ତଙ୍କୁ ଆଦିତ୍ୟ ଏକାଡେମିକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଅଛି। ଆଜିର କ୍ଲାସ୍, ଆଜି ଆମେ ଆଲୋଚନା କରିବା ଦ ସଲିଟାରୀ ରିପର୍, ଏକାକିନୀ ଶସ୍ୟ ଅମଳକାରୀ କବିତା, ୱିଲିୟମ୍ ୱାର୍ଡସୱର୍ଥଙ୍କର କବିତାର ସେକେଣ୍ଡ, ଥାର୍ଡ଼ ଏବଂ ଫୋର୍ଥ ଷ୍ଟାଞ୍ଜାକୁ ଆମେ ଡିସ୍କସନ୍ କରିବା, ପଢ଼ିବା ଓ ବୁଝିବା। ଯେହେତୁ ଆମେ ପୂର୍ବ ଭିଡ଼ିଓରେ ଅଲରେଡ଼ି ଏହି କବିତାର ଇଣ୍ଟ୍ରୋଡକ୍ସନ୍ ଏବଂ ତା'ର ଫାର୍ଷ୍ଟ ଷ୍ଟାଞ୍ଜାକୁ ପଢ଼ିଛେ ଆଉ ବୁଝି ସାରିଛେ, ଏବେ ଦେଖିବା। ଦେଖନ୍ତୁ ତାର second Strandja. Alone she cuts and binds the grain and sings a melancholy strain. Oh, listen, for the vale profound is overflowing with the sound. No nightingale did ever chant more welcome notes to weary bands of travelers in some shady haunt among Arabian sands. A voice so thrilling never was yet in springtime from the cocoa bud, breaking the silence of the seas among the farthest Hebrides. ବର୍ତ୍ତମାନ ଦେଖିନେବା ଏଇ ଷ୍ଟାଞ୍ଜା 2, 3, ଫୋର୍ଥର ଡିଫିକଲ୍ଟ ୱାର୍ଡ଼ ଗୁଡ଼ାକର ଓଡ଼ିଆ ମିନିଂ। ଫାର୍ଷ୍ଟ ଦେଖନ୍ତୁ, ଏଲୋନ୍ ଏକାକୀ, କଟ୍ସ କାଟିବା, ବାଇଣ୍ଡସ୍ ବାନ୍ଧିବା, ଗ୍ରେନ୍ ଶସ୍ୟ, ମେଲାଙ୍କୋଲି ଦୁଃଖଦ ବା କରୁଣ, ଷ୍ଟ୍ରେନ୍ ସଙ୍ଗୀତ, ଭେଲ୍ ଉପତ୍ୟକା, ପ୍ରୋଫାଉଣ୍ଡ ପ୍ରଶସ୍ତ, ଓଭରଫ୍ଲୋଇଂ ପ୍ରତିଧ୍ୱନିତ ହେବା, ନାଇଟିଙ୍ଗେଲ୍ ବୁଲବୁଲ ପକ୍ଷୀ ବା ରାତିରେ ଏକ ଗୀତ ଗାଉଥିବା ପକ୍ଷୀ, ଏଭର କେବେ ବି, ଚାଣ୍ଟ ଗାଇବା, welcome notes ସଙ୍ଗୀତ, ସ୍ୱାଗତ ସଙ୍ଗୀତ, ଟ୍ରାଭେଲର୍ସ ଯାତ୍ରୀମାନେ, ୱେରି କ୍ଳାନ୍ତ, ବ୍ୟାଣ୍ଡସ୍ ପଥିକ ଦଳ, ସେଡ଼ି ହଣ୍ଟ ମରୁ ଉଦ୍ୟାନ, ଆରବିଆନ୍ ସ୍ୟାଣ୍ଡସ୍ ଆରବ ମରୁଭୂମି। ଆସିଲା ଏଠି ଭଏସ୍ ସ୍ୱର, ସ୍ପ୍ରିଙ୍ଗ ଟାଇମ୍ ବସନ୍ତ ଋତୁ, ବ୍ରେକିଂ ଭଙ୍ଗ କରିବା, ଥ୍ରିଲିଂ ରୋମାଞ୍ଚକର, ନେଭର କେବେ ବି ନୁହଁ, କୋକୋ ବାର୍ଡ଼ କୋଇଲି, ସାଇଲେନ୍ସ ନିରବତା, ଫାରଦେଷ୍ଟ ସୁଦୂର, ହାଇବ୍ରିଡ୍ସ ଏକ ପ୍ରକାର ଦ୍ୱୀପପୁଞ୍ଜ। ବର୍ତ୍ତମାନ ଆମେ ୱାନ୍ ବାଇ ୱାନ୍, ଗୋଟିଏ ଷ୍ଟାଞ୍ଜା ପରେ ଗୋଟିଏ ଷ୍ଟାଞ୍ଜା ବର୍ତ୍ତମାନ ଆଲୋଚନା କରିବା। Alone she cuts and binds the grain and sings a melancholy strain. Oh, listen, for the vale profound is overflowing with the sound. So actually ଆମେ ଯେହେତୁ ଜାଣିସାରିଛେ, the poet, he noticed that girl, that solitary lass or solitary girl, she was reaping and singing by herself. ଯେହେତୁ ଆମେ ଜାଣିସାରିଛେ, ଏହି କବିତାରେ ଗୋଟେ ସ୍କଟଲାଣ୍ଡର ଏକାକିନୀ ଶସ୍ୟ ଅମଳକାରୀ ଝିଅଟା ସେ ଶସ୍ୟ ଅମଳ କରିବା ସହିତ ନିଜେ ନିଜେ ଗୀତ ଗାଉଥିଲା। ସୋ ଏଠି ପୋଏଟ୍ କହିଲେ, "Alone she cuts and binds the grain." So that girl was cutting and binding the grains. ସେ ଝିଅଟି କାଟୁଥିଲା, ଏପରିକି ଶସ୍ୟକୁ ବାନ୍ଧୁ ମଧ୍ୟ ଥିଲା। And sings a melancholy strain, sings a melancholy strain. ଆଉ ସେ ଏକ ଦୁଃଖଦ ପୂର୍ଣ୍ଣ ବା କରୁଣଦାୟକ ସଙ୍ଗୀତ ମଧ୍ୟ ଗୀତ ଗାଉଥିଲା। So actually that girl was singing such a sorrowful song. So the poet said, "Oh, listen." କହିଲେ କବି କ'ଣ? ଏ ଶୁଣ, ସେ ଯେଉଁ ଝିଅଟା ଗୀତ ଗାଉଛି, her song was such a sorrowful song. ତାର ଗୀତଟି ଏକ ଦୁଃଖଦପୂର୍ଣ୍ଣ, ଏକ କରୁଣଦାୟକ ସଙ୍ଗୀତ ଥିଲା। ତେଣୁକରି କବି ଯେଉଁ ଯାତ୍ରୀମାନେ ଯାଉଥିଲେ ସେଇ ପଥ ଦେଇ, ତାଙ୍କୁ କହୁଛନ୍ତି, "ଓ ଲିସେନ୍, ଶୁଣ, for the vale profound is overflowing with the sound." ଆଉ ସମଗ୍ର ଉପତ୍ୟକାଟି ତାର ସେଇ ସଙ୍ଗୀତରେ କ'ଣ ହେଉଥିଲା? ପ୍ରତିଧ୍ୱନିତ ହେଉଥିଲା। ଓଭରଫ୍ଲୋଇଂ ମାନେ କ'ଣ? ପ୍ରତିଧ୍ୱନିତ ହେବା, ପ୍ରତିଧ୍ୱନିତ ହେଉଥିଲା। ସୋ ଏଠି ଆମେ ଜାଣିବାକୁ ପାଇଲେ that girl was cutting and binding the grains and also singing such a sorrowful song which is completely Which is completely overflowing with the sound. ଯାହା ଶବ୍ଦଟି ସମ୍ପୂର୍ଣ୍ଣ ରୂପେ ସମଗ୍ର ଅଞ୍ଚଳକୁ ପ୍ରତିଧ୍ୱନିତ କରୁଥିଲା। ପ୍ରୋଫାଉଣ୍ଡ ମାନେ କ'ଣ? ପ୍ରୋଫାଉଣ୍ଡର ଅର୍ଥ ହେଲା ପ୍ରଶସ୍ତ ଭାବରେ ସମଗ୍ର ଉପତ୍ୟକାକୁ ପ୍ରତିଧ୍ୱନିତ କରୁଥିଲା। ବୁଝିପାରିଲେ ନା? ବର୍ତ୍ତମାନ ଦେଖିବା ଷ୍ଟାଞ୍ଜା ଥାର୍ଡ଼ଟା। No nightingale did ever chant more welcome notes to weary bands of travelers in some shady haunt among Arabian sands. So in this stanza, the poet has compared the songs of that girl with the songs of a nightingale. ଏହି କବିତାରେ କବି ସେ ଝିଅର ଗୀତକୁ ନାଇଟିଙ୍ଗେଲ୍ ବା ବୁଲବୁଲ ପକ୍ଷୀ, ଯେଉଁକି ରାତିରେ ଏକ ଗୀତ ଗାଉଥିବା ପକ୍ଷୀ, ତାର ସଙ୍ଗୀତ ସହିତ ତୁଳନା କରିଛନ୍ତି। ସୋ ଫାର୍ଷ୍ଟ ଆମେ ଜାଣିନେବା, what is nightingale? Nightingale ମାନେ କ'ଣ ଆଉ ସେ କେମିତି ଗୀତ ଗାଇଥାଏ? Okay, so nightingale as a singing bird by it. No nightingale did ever chant. ଚାଣ୍ଟର ଅର୍ଥ ହେଲା ଆପଣମାନଙ୍କର ଗାଇବା। ମାନେ କୌଣସି ନାଇଟିଙ୍ଗେଲ୍ ମଧ୍ୟ ଏମିତିକା ଗୀତ କେବେ ବି ଗାଇନାହାନ୍ତି। ଯେଉଁ ଯେମିତି ଗୀତଟି ସେଇ ଝିଅ ବା ବାଳିକାଟି ଗାଉଛି, ସେମିତିକା ଗୀତଟି ନାଇଟିଙ୍ଗେଲ୍ କେବେ ଗାଇନାହିଁ। ଯେଉଁ ନାଇଟିଙ୍ଗେଲ୍ଟି more welcome notes to weary bands. Weary ବ୍ୟାଣ୍ଡସର ଅର୍ଥ ହେଲା ଯେଉଁ କ୍ଳାନ୍ତ ପଥିକମାନଙ୍କ ପାଇଁ ଯେଉଁ ସ୍ୱାଗତ ସଙ୍ଗୀତ ଗାଇଥାଏ, ସେଇ ନାଇଟିଙ୍ଗେଲ୍ ମଧ୍ୟ ଏମିତି ଏକ ଗୀତ କେବେ ଗାଇ ନାହିଁ। ଆଉ travelers in some shady haunt, ଯେଉଁ ମରୁ ଉଦ୍ୟାନର ଯାତ୍ରୀମାନଙ୍କ ପାଇଁ, ହଁ ନା ନାହିଁ? ଯେଉଁ କ୍ଳାନ୍ତ ପଥିକ ଦଳ, ମରୁ ଉଦ୍ୟାନର ଯାତ୍ରୀ ଏବଂ ଆରବ ମରୁଭୂମିରେ ଯାଉଥିବା ଯାତ୍ରୀମାନଙ୍କ ପାଇଁ ଯେଉଁ ନାଇଟିଙ୍ଗେଲ୍ ସ୍ୱାଗତ ସଙ୍ଗୀତ ଗାଇଥାଏ, ତାର ସଙ୍ଗୀତ ମଧ୍ୟ ଏ ଝିଅର ସଙ୍ଗୀତ ସହିତ ସମକକ୍ଷ ହେଇପାରିବ ନାହିଁ। ସୋ ଏଠି ପୋଏଟ୍ କ'ଣ କରିଛନ୍ତି? He has compared the song of that girl with the song of the nightingale as a singing bird. Okay, so nightingale କ'ଣ କରେ? ନାଇଟିଙ୍ଗେଲ୍ ଗୀତ ଗାଏ, ଏକ ଗୀତ ଗାଉଥିବା ପକ୍ଷୀ, ଯିଏକି more welcome notes to weary bands, ଯେଉଁ ପଥିକମାନେ, କ୍ଳାନ୍ତ ପଥିକମାନେ ଯେତେବେଳେ ବା ଯାତ୍ରୀମାନେ ମରୁ ଉଦ୍ୟାନ ବା ଆରବ ମରୁଭୂମିରେ ଯାତ୍ରୀ କରୁଥିବା ସମୟରେ, while the travelers were being too tired and the nightingale sings such a welcome songs for them, and the travelers, they forgot they are tired and they got refresh one again. ଆଉ ଟ୍ରାଭେଲର୍ସ ମାନେ କ'ଣ କରନ୍ତି? ସେ ନାଇଟିଙ୍ଗେଲ୍ର ବା ଯେଉଁ ବୁଲବୁଲ ପକ୍ଷୀ ଅଛି, ତାର ସଙ୍ଗୀତ ଶୁଣିକି ସେମାନଙ୍କର କ୍ଳାନ୍ତ, ଦୁଃଖ କଷ୍ଟ ସବୁ ଦୂର ହେଇଯାଇ ସେମାନେ ପୁଣି ଥରେ ରିଫ୍ରେଶ୍ ହେଇଯାଆନ୍ତି, ସତେଜ ହେଇଯାଆନ୍ତି। ଦେଖନ୍ତୁ, ସେମିତି ଗୀତ ଗାଉଥିବା ପକ୍ଷୀର ଗୀତ ମଧ୍ୟ ଏ ଝିଅର ଗୀତ ସହିତ ସମାନ ହେଇପାରିବ ନାହିଁ। ତାର ଅର୍ଥ ବୁଝିହେଲା ନା? ଦେଖିବା ଲାଷ୍ଟ ଷ୍ଟାଞ୍ଜା ବା ଫୋର୍ଥ ଷ୍ଟାଞ୍ଜା ଆଜିର କ୍ଲାସ୍ର। A voice so thrilling never was yet in springtime from the cuckoo bird, breaking the silence of the sea among the farthest Hebrides. ଦେଖନ୍ତୁ, ଏଇ ଷ୍ଟାଞ୍ଜାରେ ମଧ୍ୟ the poet has compared a voice from the cuckoo bird with the voice of that girl. ସେ ଝିଅର ସୁମଧୁର ସ୍ୱର ସହିତ କୋଇଲିର କୁହୁ କୁହୁ ସ୍ୱରକୁ ମଧ୍ୟ ଏଠି କବି ତୁଳନା କରିଛନ୍ତି। ଦେଖନ୍ତୁ, a voice thrilling never was yet, ମାନେ ଏମିତି ଏକ ରୋମାଞ୍ଚକ ସ୍ୱର କବି କେବେ ମଧ୍ୟ ଶୁଣିନଥିଲେ। The poet was never heard such a thrilling voice. କବି ଏମିତି ଏକ ରୋମାଞ୍ଚକର ସ୍ୱର କେବେ ସେ ଶୁଣିନଥିଲେ। Even from the cuckoo bird during the spring time also. ଏପରିକି ଯେଉଁ କୋଇଲିର ସ୍ୱର ଆମେ ଜାଣିଛେ, cuckoo bird which has a sweet voice, ଯାହାର ଏକ ମଧୁର ସ୍ୱର ରହିଛି, ସେଇ କୋକୋ ବାର୍ଡ଼ ଯେ ବସନ୍ତ ଋତୁରେ ତା ଯେଉଁ ମଧୁର ସ୍ୱର ଗାନ କରିଥାଏ, ସେଇ କୋକୋ ବାର୍ଡ଼ଠୁ ମଧ୍ୟ ଏମିତି ଏକ ରୋମାଞ୍ଚକର ସ୍ୱର ସେ କେବେ ଶୁଣିନଥିଲେ ବୋଲି କହୁଛନ୍ତି। And that voice, that thrilling voice was breaking the silence of the seas among the farthest Hebrides. ଆଉ କବି କହୁଛନ୍ତି, ସେଇ ରୋମାଞ୍ଚକର ସ୍ୱର କ'ଣ କରୁଛି? ସମୁଦ୍ରର ନୀରବତାକୁ ଭଙ୍ଗ କରିବା ସହିତ ଫାର୍ଦେଷ୍ଟ, ସୁଦୂରବର୍ତ୍ତୀ ଏକ ଦ୍ୱୀପ ପୁଞ୍ଜରେ ମଧ୍ୟ ତାହା ପ୍ରଭାବ ପକାଉଛି। ଏକ ଦ୍ୱୀପପୁଞ୍ଜ ଉପରେ ମଧ୍ୟ ତାର ପ୍ରଭାବ ପଡ଼ୁଛି। So the poet never was heard such a thrilling voice from the cuckoo bird also during the springtime. ହଁ ନାଇଁ, କୋଇଲିର ସୁମଧୁର ସ୍ୱର ବସନ୍ତ ଋତୁର ସ୍ୱରଠୁ ମଧ୍ୟ ବଲି ପଡ଼ୁଥିବା ସ୍ୱର କବି କେବେ ସେମିତି ଏକ ସ୍ୱର ଶୁଣିନଥିଲେ। And that voice, that thrilling voice was breaking the silence of the sea among the farthest Hebrides. ଆଉ ସେଇ ରୋମାଞ୍ଚକର ସ୍ୱର କ'ଣ କରୁଥିଲା? ସମୁଦ୍ରର ନୀରବତାକୁ ଭଙ୍ଗ କରିବା ସହିତ ସୁଦୂରବର୍ତ୍ତୀ ଦ୍ୱୀପପୁଞ୍ଜରେ ମଧ୍ୟ ତାର ପ୍ରଭାବ ପକାଉଥିଲା। ସୋ ଏ ଥିଲା stanza 2, third and fourth, ଆମେ ଯାହାକୁ ପଢ଼ିଲେ ଏବଂ ବୁଝିଲେ। ଆଉ ମୁଁ ଆଗରୁ କହିସାରିଛି ଆପଣଙ୍କୁ, ଏଇ ଭିଡ଼ିଓର ଶେଷ ପର୍ଯ୍ୟାୟରେ ଆପଣମାନଙ୍କୁ ତିନିଟି ଷ୍ଟାଞ୍ଜାର ଡିସ୍କ୍ରିପସନ୍ ନୋଟ୍ ମିଳିଯିବ, ଯାହା ଭେରି କମନ୍ ଏବଂ ନର୍ମାଲ୍ ୱାର୍ଡ଼ରେ ମୁଁ ଡେସ୍କ୍ରାଇବ୍ କରିଛି ଏଇ ଷ୍ଟାଞ୍ଜା ଗୁଡ଼ିକୁ, ଯାହା ଆପଣଙ୍କୁ ଆପଣଙ୍କର ଫ୍ୟୁଚର୍ ଷ୍ଟଡ଼ି ପାଇଁ ସାହାଯ୍ୟ କରିବେ। ପୁଣି ଥରେ ଆପଣମାନଙ୍କୁ ମୋର ଗୋଟେ ରିକ୍ୱେଷ୍ଟ ରହିଲା, ଯଦି ଆପଣଙ୍କୁ ଆଜିର କ୍ଲାସ୍ ଭଲ ଲାଗିଛି, then definitely you like and share the video and also subscribe of my YouTube channel. ଆଉ କ'ଣ କରିବେ? ପ୍ରମୋଟ୍ କରିବେ ନିଜର ସାଙ୍ଗସାଥି, ଭାଇ ଭଉଣୀ ଯେଉଁମାନେ ବି 10th class ପଢ଼ୁଛନ୍ତି, ସମସ୍ତଙ୍କୁ ଆପଣ ଫରୱାର୍ଡ଼ କରିବେ, ମେସେଜ୍ କରିବେ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ସହିତ ଯୋଡ଼ି ହେବା ପାଇଁ, କାହିଁକିନା ଆଗକୁ ଆହୁରି ବଢ଼ିଆ ବଢ଼ିଆ କ୍ଲାସ୍ ଅଛି, ବଢ଼ିଆ ଭିଡ଼ିଓ ପ୍ରୋଭାଇଡ଼ କରିବି। ଆପଣମାନଙ୍କର ଗ୍ରାମାର୍ସ ଆମେ ଆଲୋଚନା କରିବା, ଆପଣମାନଙ୍କୁ କେମିତି ଆମେ ଡ୍ରାଫ୍ଟ ରିପୋର୍ଟିଂ କରିପାରିବା, ନୋଟ୍ ମେକିଂ କରିପାରିବା, ସମରାଇଜିଂ କରିପାରିବା, ଲେଟର୍ ଆପ୍ଲିକେସନ୍ ଶିଖିବା, ଏସବୁ ଜିନିଷ ଭିଡ଼ିଓ ଗୁଡ଼ାକ ବି ଆପଣମାନେ ଏଇ ଚ୍ୟାନେଲରେ ପାଇପାରିବେ। Okay, thank you very much. ଇଏ ହେଉଛି ଆପଣମାନଙ୍କ ପାଇଁ ଡେସ୍କ୍ରିପସନ୍ ନୋଟ୍ ଷ୍ଟାଞ୍ଜା 2ର। ଆପଣମାନଙ୍କର ସୁବିଧା ପାଇଁ ମୁଁ ଟିକେ ଜଷ୍ଟ ପଢ଼ି ଦେଉଛି। Look at her, she is alone, cutting and binding the grains. And oh, listen, she is singing such a regretful song, and the whole valley is completely overflowing with the sound. Next stanza ଅଛି, No nightingale did ever sing, who sings a welcoming song for all the tired travelers at Arabian desert, and having listened that song, all their tiredness, even their sorrow and suffer also get over, and feelings refresh. That song also we can't equal. Then stanza fourth. In this stanza, the poet listens such a thrilling voice which was he never heard. The poet compares girls singing with another singing bird, the cuckoo, who sings with a sweet voice during the springtime and breaking the silence of the sea along the farthest Hebrides. But the voice of that girl was so excited, pretty, and heart touching than that of the cuckoo bird. Thank you very much for watching my video.